ହତ୍ୟାର 28 ବର୍ଷ ପରେ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଟିମ୍ର ସହଯୋଗରେ ଅଭିଯୁକ୍ତ ହରିହର ପାଟଯୋଶୀଙ୍କୁ ଗିରଫ କରିଛି ଚେନ୍ନାଇ ପୋଲିସ। 1995 ମସିହାରେ ଚେନ୍ନାଇର ନାଙ୍ଗାଲୁରଠାରେ ହରିହର ତାଙ୍କ ଶାଶୁ ରମାଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ତାଙ୍କ ସ୍ତ୍ରୀ ଏବଂ ଶଳାକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 1995 ମସିହା ଅଗଷ୍ଟ 9 ତାରିଖରେ ଆଦାମବାଗମ ଥାନାରେ ମାମଲା ରୁଜୁ ହୋଇଥିଲା। ହରିହର 1974 ମସିହାରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଇନ୍ଦିରା ନାମକ ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିବା ପରେ ଉଭୟ ବିବାହ କରିଥିଲେ। କିନ୍ତୁ ଘରୋଇ କଳହ ଯୋଗୁଁ 1995 ମସିହାରେ ବିବାହ ବିଚ୍ଛେଦ ପାଇଁ ସ୍ତ୍ରୀ ଇନ୍ଦିରା ସ୍ଥାନୀୟ କୋର୍ଟରେ ଆବେଦନ କରିଥିଲେ। 1995 ମସିହାରେ ଚେନ୍ନାଇ ନାଙ୍ଗାଲୁରରେ ହରିହର ତାଙ୍କ ଶାଶୁ ରମାଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ତାଙ୍କ ସ୍ତ୍ରୀ ଏବଂ ଶଳାକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 1995 ମସିହାଠାରୁ ହରିହର ସୁରତ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲା। 2001 ମସିହାରେ ଆସିକାରେ ସାଙ୍ଗ ଘରେ ଲୁଚି ରହୁଥିବା ବେଳେ ଅନ୍ୟ ଏକ ମହିଳା ସହ ପ୍ରେମ ସମ୍ପର୍କ ସ୍ଥାପନ କରି ହରିହର ବିବାହ କରିଥିଲେ। ତେବେ ହରିହର ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଥାନା ଅଞ୍ଚଳରେ ରହୁଥିବା ଖବର ଜାଣିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ବ୍ରହ୍ମପୁରରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଚେନ୍ନାଇ ପୋଲିସକୁ ସହଯୋଗ କରି ହରିହରକୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
28 ବର୍ଷ ପୂର୍ବରୁ 1995 ମାସରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଆଦମବାକମ ପୋଲିସ ବୋଲି ଚେନ୍ନାଇ କମିଶନରେଟ୍ ଭିତରେ। ସେଠି ଯେ ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ ତାର ଝିଅର ମାଆକୁ ଆଟାକ୍ କରିଥିଲା। ଆଟାକ୍ରେ ସେ ଚାକୁରେ, ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଯୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ ସେଠିରୁ। ଫେରାର ହେଇକି ସେ ପୁଣି ଆସିକି ସେ ବିଭିନ୍ନ ଜାଗାରେ ସେ 28 ଇୟର୍ସ, 28 ସାଲ ସେ ବିଭିନ୍ନ ଚାକିରି କରିକି ଲୁଚେଇକି ରହୁଥିଲା। ୟା ପୂର୍ବରୁ ମଧ୍ୟ ବହୁତ ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏଥର ଯେତେବେଳେ ଗୋସାଣ ନୂଆଗାଁ ପୋଲିସ ଷ୍ଟେସନକୁ ପହଞ୍ଚିଲେ, ଆଇଆଇସି ଗୋସାଣ ନୂଆଗାଁ, ଆମର ସବ୍ ଇନ୍ସପେକ୍ଟର ଆଉ ଓଏପିଏଫ୍ ହୋମଗାର୍ଡ଼ ସବୁ ଟିମ୍ ପୁରା ତାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଗୋଟେ ସପ୍ତାହ ହେଲା ତାକୁ ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ସେ ୟା ମଝିରେ ଗୋସାଣ ନୂଆଗାଁ, ଆଙ୍କୁଲି ଆଉ ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ। ସୋ ଫାଇନାଲି 28 ସାଲ ପରେ ଏ କେସ୍ରେ, ମର୍ଡର କେସ୍ରେ ଆକ୍ୟୁଜ୍ଡ ଧରା ପଡ଼ୁଛି। ଏଇଟା ଗୋସାଣ ନୂଆଗାଁ ଟିମ୍ ଆଉ ଯିଏ ଚେନ୍ନାଇର ଟିମ୍, ଆଦମବାକମ ପୋଲିସ ଟିମ୍, ଗୋଟେ ସବ୍ ଇନ୍ସପେକ୍ଟର ଆଉ ତାଙ୍କର ତିନିଟା କନଷ୍ଟେବଳ ହବିଲଦାର ଆସିଥିଲେ, ତାଙ୍କର ଭଲ ଟିମ୍ ୱାର୍କ ପାଇଁ ଏଇଟା ନିଶ୍ଚୟ ସକ୍ସେସ୍ ହେଇଛି।